ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପିପିଲି ଉପନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ପିପିଲି ଉପନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନ ବର୍ତ୍ତମାନ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଯେହେତୁ ଦେଶରେ କରୋନା ସଂକ୍ରମଣ ଅତ୍ୟନ୍ତ ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ ଲକଡାଉନ, ସଟଡାଉନ ଭଳି ଅନେକ କଟକଣା ଭିତରେ ଲୋକମାନେ ଜୀବନଯାପନ କରୁଛନ୍ତି, ତେଣୁ ଏଭଳି ସ୍ଥିତିରେ ପିପିଲି ଉପନିର୍ବାଚନ କରିବା ସମ୍ଭବ ନୁହେଁ। ସମଗ୍ର ଦେଶରେ ହେବାକୁ ଥିବା ତିନୋଟି ଉପନିର୍ବାଚନ ପାଇଁ ଯେଉଁ ଦିନ ସ୍ଥିର କରାଯାଇଥିଲା, ତା ଦେହରେ ପୁଣି ଅଙ୍କୁଶ ଲାଗିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମୁଖ୍ୟ ନିର୍ବାଚନ କମିଶନର ବର୍ତ୍ତମାନ ପିପିଲି ଉପନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। କରୋନା ସ୍ଥିତିରେ ପରିବର୍ତ୍ତନ ଆସିଲେ ପୁନର୍ବାର ଦିନ ସ୍ଥିର କରାଯିବ ବୋଲି ଯାହା ସେ ବର୍ତ୍ତମାନ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ପିପିଲିରେ ହେବାକୁ ଥିବା ଉପନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି।